କାମ କଲାବେଳେ ନା ମୋର ଗୀତ ବହୁତ ବାହାରେ ହେଲା। ଗୀତ ନ ବାହାରିଲେ ମୋର କାମ ହେବନି। ମାନେ କିଛି ବି କାମ କରିବି, ମୋର ଗୀତ ବାହାରୁଥିବ, ଗୁଣୁ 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 ଗାଉଥିବି, ତାପରେ ଯାଇକି ମୋର କାମ ଫିନିଶ୍ ହେବ, ନହେଲେ କାମ ଫିନିଶ୍ ହେବ ହିଁ ନାହିଁ। ଆମ ଗରିବ ଛୁଆ, ଆମେ ଯାହା ପାରିବୁ ତା ଖାଇଦେବୁ, ବାଛ ବିଚାର କରିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସ ଥିବେ। ମୁଁ ବହୁତ ବିନ୍ଦାସ ଅଛି। ମୁଁ ଏବେ ରୋଷେଇ କରୁଛି ଆଉ ରୋଷେଇ କ'ଣ କରୁଛି ଆପଣମାନେ ଟିକେ ଦେଖି। ମୁଁ ଏବେ କାଟୁଛି କଲରା, କଲରା ଭଜା କରିବି, ତା ସହିତ ଭେଣ୍ଡି। ମୋତେ ଭଲ ଲାଗେ କଲରା ଖାଇବାକୁ, କିନ୍ତୁ ଅଧିକାଂଶ ଲୋକ ଖାଆନ୍ତିନି କଲରା, ପିତା ପିତା ଲାଗେ ବୋଲି। କିନ୍ତୁ ପିତା ଲାଗିଲେ ବି ଭଲ, ମାନେ ଏତେ ବି ପିତା ଲାଗେନି। ଯଦି ମାନେ ତୁମେ ଠିକ୍ସେ ତାକୁ ମାନେ ଭାଜି ପାରିବ ନା, ମାନେ ଠିକ୍ସେ ବନେଇ ପାରିବ, ତାହେଲେ ପିତା ଲାଗିବନି ହେଲା। ତେଲ ପୁରା ଜୋରସୋରରେ ଦେଇକି ପୁରା ଖଡ଼ଖଡ଼ିଆ ପୁରା ଭାଜିଦେଲେ ବହୁତ ବଢ଼ିଆ ଲାଗିବ ହେଲା। କିନ୍ତୁ ବହୁତ ମାନେ ଅଛନ୍ତି ଲୋକ ଖାଆନ୍ତିନି କଲରା, କିନ୍ତୁ ମୁଁ ଖାଇଦିଏ। ମୁଁ ସବୁ ଭେଣ୍ଡି ବି ଖାଇଦିଏ, କଲରା ବି ଖାଇଦିଏ। ଭେଣ୍ଡି ବି ଅଧିକାଂଶ ଲୋକ ବହୁତ ଖାଆନ୍ତିନି, ଏ ନାଳୁଆ ନାଳୁଆ ଜିନିଷଟା ବୋଲିକି ଖାଆନ୍ତିନି ହେଲା, କିନ୍ତୁ ମୁଁ ଖାଇଦିଏ ଭାଇ। ଆମ ଗରିବ ଛୁଆ, ଆମେ ଯାହା ପାରିବୁ ତା ଖାଇଦେବୁ, ବାଛ ବିଚାର କରିବା ପାଇଁ ଇଏ ନାହିଁ। ଯାହା ଆମକୁ ମିଳୁଛି ସେଇଟା ଖାଇଦେବା କଥା। ଆଉ ଏତେ ବାଛ ବିଚାର ଭଲ ବି ନାହିଁ, ଏତେ ବାଛ ବିଚାର କରିବାଟା। କଲରା ମୁଁ ଆଗରୁ କିଛି କାଟି ଦେଇଥିଲି, ତ ହେଇଯାଇଛି। ଏବେ ମୁଁ ଭେଣ୍ଡି କାଟିବି। ତ କଲରାକୁ ଛାଣିକି ରଖିକି ସେ ପାଣିରେ ବୁଡ଼େଇକି ଧୋଇକି ଭେଣ୍ଡିକୁ କାଟିବି, ନହେଲେ ବକି ଭଳିଆ ଭେଣ୍ଡିକୁ କାଟିଦେଇକି ପାଣିରେ ଡୁବେଇ ଦେବି, ପୁଣି ପାଣି ପୁରା ନାଳୁଆ ହେଇଯିବ। ମୁଁ ସେମିତି ଥରେ କରିଦେଇଥିଲି ହେଲା, ଯେତେବେଳେ ମୋତେ କିଛି ବି ଜଣା ନଥିଲା। କିନ୍ତୁ ଏବେ ଟିକେ ଟିକେ ଜଣା ଅଛି, ଆଉ ଟିକେ ଟିକେ କଣ ବେଶୀ ହିଁ ଜଣା ଅଛି। ସେତେବେଳେ କିଛି ଜଣା ନଥିଲା, ସେଇଥିପାଇଁ ସେ କାରନାମା କରିଦେଇଥିଲି। ଆପଣମାନେ କିଏ କଲରା ଖାଆନ୍ତି କି ନା ନାହିଁ, ଟିକେ କମେଣ୍ଟରେ ଜଣେଇବେ ହେଲା, କଲରା ଖାଆନ୍ତି କି ନାହିଁ। ମୋ ମୁଣ୍ଡ ଫାଳେ ଦେଖାଯାଉଛି। ଫୋନ୍ଟାକୁ ମୁଁ ଥୋଇ ଦେଇଛି ଗୋଟେ ଜଗ୍ରେ, ଗୋଟେ ଜଗ୍ରେ ଥୋଇ ଦେଇଛି। ଥୋଇ ଦେଇଛି କ'ଣ, ସେଠି ଡେରେଇ ଦେଇଛି। ଟ୍ରାଇପଡ଼୍ ନାହିଁ ମୋର, ମାଇକ୍ ନାହିଁ, ମୋ ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି। କାଟିବା ଆଳୁ, ଆଳୁକୁ କାଟିଦେବା ଛୋଟ ଛୋଟ, ପୁରା ସରୁ ସରୁ, ପୁରା ପତଳା ହେଲେ ଟିକେ ଭଲ ଲାଗେ। ବେଶୀ ମୋଟା କଲେ ଭଲ ଲାଗେନି, ଠିକ୍ସେ ସିଝେନି ନା, ସେଇଥିପାଇଁ। କାମ କଲାବେଳେ ନା ମୋର ଗୀତ ବହୁତ ବାହାରେ ହେଲା। ଗୀତ ନ ବାହାରିଲେ ମୋର କାମ ହେବନି, ମାନେ କାମ ମୋର ସରିବନି, ଅଧାରେ ଚାଲିଥିବ। ମାନେ ମୁଁ ଯେତେ କାମ କଲା ମାନେ ମୋର ଗୀତ ମାନେ ବାହାରିଥିବ, ଚାଲୁଥିବ, ଝାଡ଼ୁ ମାରିଲା ବେଳେ, ବାସନ ମାଜିଲା ବେଳେ, ଗାଧେଇଲା ବେଳେ ବି ହେଲା। କିଛି ବି କାମ କରିବି, ମୋର ଗୀତ ବାହାରୁଥିବ, ଗୁଣୁ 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 ଗାଉଥିବି, ତାପରେ ଯାଇକି ମୋର କାମ ଫିନିଶ୍ ହେବ, ନହେଲେ କାମ ଫିନିଶ୍ ହେବ ହିଁ ନାହିଁ। ସରିଗଲା। ଏବେ ଆଳୁକୁ ଛାଣିଦେବା ପାଣିରୁ। ଯେମିତି ମୁଁ ଶିଖଉଛି ଆପଣମାନଙ୍କୁ ଯେ ମୁଁ କେମିତି ମାନେ ଆଳୁ କଲରା ଭଜା ହୁଏ, ଆପଣ ଯେମିତି ଜାଣିନଥିବେ, ମୁଁ ଆପଣଙ୍କୁ ଟ୍ରେନିଂ ଦେଉଛି, ଟ୍ରେନିଂ। ଧର ମୋତେ କିଛି ଜଣା ନଥିବ, ନିଜକୁ କିଛି ଜଣା ନଥିବ ହେଲା, ମୁଁ ଆପଣମାନଙ୍କୁ ଜ୍ଞାନ ଦେଉଛି ଏଠି ବସିକି, ଜ୍ଞାନ କମ୍ପ୍ଲିଟ୍। ମୁଁ ଭାତ ବସେଇଛି, ନିଆଁ ମୋର ପୁରା ସୁହା ହେଇଯାଇଛି ହେଲା। ଭାତ ବସେଇଛି, ନିଆଁ ପୁରା ଯାଇଛି, ଜାଳ ହିଁ ନାହିଁ, ଆଉ ଭାତ କୁଆଡ଼ୁ ହେବ? ମୁଁ ବସି କାଟୁଛି। ଆମର ଚୁଲି ନିଆଁ, ଆମ ଚୁଲିରେ ଜାଳ, ଗ୍ୟାସ୍ ଫ୍ୟାସ୍ ନାହିଁ। ଆମର ଗ୍ୟାସ୍ ନାହିଁ ଆକ୍ଚୁଆଲି, ମାନେ ଗ୍ୟାସ୍ ଅଛି କିନ୍ତୁ ଡ୍ୟାମେଜ୍ ଗ୍ୟାସ୍, ମାନେ ଯେଉଁଟା ମିଳିଥିଲା ସରକାର ତରଫରୁ, ତ ସେ ସ୍ୱାହା ହେଇଯାଇଛି। ବର୍ତ୍ତମାନ ତା'ର ଏକ୍ସପାରି ସରିଯାଇଛି, ଏକ୍ସପାରି ହିଁ ହେବ, ସେ ପୁରା ଡେଡ଼୍ ହେଇଯାଇଛି। ତ ଆମ ଚୁଲିରେ ହିଁ ରୋଷେଇ ହେଉଛି। ରୋଷେଇ କରୁଥିଲେ ଗ୍ୟାସ୍ରେ କହିଲେ ଦିନେ କି 2 ଦିନ କରିଥିବୁ ମାତ୍ର, ଆଉ କିଛି ନାହିଁ। ସବୁ ତା ଚୁଲା ଫୁଲା ଯାଇଛି ଇଏ, ତାର କିଛି ଆଉ ଅବସ୍ଥା ନାହିଁ, ତାର ବ୍ୟାଣ୍ଡ ବାଜିଯାଇଛି ହେଲା। ତ ଚୁଲିରେ ହିଁ ଆମର ରୋଷେଇ ହୁଏ। ତ ବର୍ଷା ଯେତେବେଳେ ଆସେ, ଆମର ଯେଉଁ ଉପରେ ଭାଙ୍ଗି ଯାଇଛି ଟାଇଲ୍, ସେଇଠୁ ପାଣି ପୁରା ଝରଣା ଭଳିଆ ଖାଲି ଝର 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 ଝରିକି ଚୁଲି ଭିତରେ ପାଣି ପୁରା ପ୍ୟାକ୍। ଆଉ ରୋଷେଇ କରିବୁ କ'ଣ କଚୁଟା, ନିଆଁ ତ ଜଳିବନି ପାଣିରେ, ଆଉ ରୋଷେଇ କ'ଣ ଆଳୁଟା କରିବୁ?
ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ କହିକି ଥକି ଯାଉଛି, କିନ୍ତୁ ଆପଣମାନେ କିଛି ବି କରୁନାହାନ୍ତି। ସୋ ପ୍ଲିଜ୍ ଟିକେ କରିଦିଅନ୍ତୁ, ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।